ଅତୀତର ମୁକସାକ୍ଷୀ କୁହାଯାଉଥିବା ମଦନ ମୋହନ ଜୀଉ ମନ୍ଦିର, ଯାହାକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କାଏମା ଅଞ୍ଚଳରେ ରହିଅଛି। ଯଦି ଆମେ ଯିବା, ଯାହା ମଧ୍ୟ ଆମେ ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି ଯେ 400 ବର୍ଷ ଧରି ଏଇ ଯେଉଁ ମନ୍ଦିରଟି କାଏମା ଅଞ୍ଚଳରେ ଥିଲେ ବି ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁଁ ସିଧାସଳଖ ଭାବେ ସେ ମନ୍ଦିରକୁ ଆଜି ଆସି ପହଞ୍ଚିଛି। ତ ଆମେ ଟିକେ ଯିବା, ସେ ମନ୍ଦିରର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି ଆମେ ଆଲୋଚନା କରିବା। ପୂଜକ ମଧ୍ୟ ଅଛନ୍ତି ଟିକେ।
ଅଭିମନ୍ୟୁ ତ୍ରିପାଠୀ। ଘଟୁଆ ଗୋପାଳ ଅଛନ୍ତି, ରାଧା ଅଛନ୍ତି, କୃଷ୍ଣ ଅଛନ୍ତି।
କ'ଣ ରହିଛି ଆଙ୍କର ନୀତିକାନ୍ତି ଟିକେ କହିଲେ?
ନୀତିକାନ୍ତି ସକାଳୁ ମଙ୍ଗଳ ଆଳତି ହୁଏ, ବାଲ୍ୟଭୋଗ ହୁଏ, ତାପରେ ପ୍ରସାଦ ଡାଲମା ହୁଏ, 4ଟା ବେଳକୁ କ୍ଷୀରି ହୁଏ, ସନ୍ଧ୍ୟା ବେଳକୁ ସେମିତି ବାଲ୍ୟଭୋଗ ହୁଏ, ରାତିକି ପ୍ରସାଦ ହୁଏ।
ପ୍ରତ୍ୟେକ ଦିନ ଏମିତି କରାଯାଏ?
ହୁଁ। ଆଉ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି, ପାଖରୁ ଆସନ୍ତି।
ଶ୍ରଦ୍ଧାଳୁମାନଙ୍କର ଆସନ୍ତି? କ'ଣ ପ୍ରଭୁ
ମୁଁ ପଡ଼ିଗଲି, ବଞ୍ଚିବା ଅସ୍ଥିର, ତେଣୁ ଠାକୁରେ ଆମକୁ ମୋତେ ବଞ୍ଚେଇଛନ୍ତି।
କ'ଣ କିଛି
ତାଙ୍କର ଉପକୃତ ହେଇଛନ୍ତି, ବହୁ ଲୋକ ଉପକୃତ ହେଇଛନ୍ତି। ସମସ୍ୟାର ରୋଷଘର ଟୋଟାଲ ନାହିଁ, ଭାଙ୍ଗିଗଲା। ଯେତେବେଳେ ଫାଷ୍ଟ ରୋଷେଇ କରୁଥିଲୁ ପଥର ଗଳିକି ପଡ଼ିଲା। ମୁଁ ଏବଂ ବଟଦାସ ଯିଏ ସିଏ ବସିଛୁ, ଆମେ ଦୁଇ ଜଣ ମଝିରେ ବସିଛୁ, ମଝିରେ ଭୁସିକିନା ପଡ଼ିଲା, ମରିଯାଇଥାନ୍ତୁ। ସେ ଯାହା ହଉ ତାକୁ ଗ୍ରାମବାସୀ ଲୋକମାନେ ଭାଙ୍ଗି ଭୁଙ୍ଗି ଠିକ୍ଠାକ୍ କରିଦେଲେ, ଯେମିତି ଚାଲିଛି ବର୍ତ୍ତମାନ ତ ରୋଷେଇ ନାହିଁ, ବର୍ତ୍ତମାନ ମୁଖ ଚାଲିଲେ ରୋଷେଇ ହେଉଛି। ଆଉ
ନିହାତି ଭାବେ ଯାହା ପୂଜକ ଥିଲେ, ଆମେ ଶ୍ରଦ୍ଧାଳୁ ଜଣେ ଟିକେ ଆଲୋଚନା କରିବା। ଟିକେ ଆପଣ ପରିଚୟ ଦେଲେ।
ହେମଲତା ସାହୁ।
ଘର କୋଉଠି?
ବଦନ ଠାକୁର ଏଠି ଅଛନ୍ତି, ସମସ୍ତେ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଡେଲି ଆସୁ। ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଆଜ୍ଞା, ସରକାରଙ୍କ କତିରେ ନିବେଦନ କ'ଣ, କିଛି ସାହାଯ୍ୟ କଲେ ମନ୍ଦିରଟା ଟିକେ ଆଗକୁ ଯାଇପାରିବ।
ଭାଙ୍ଗି ରୁଜି ଗଲାଣି।
ଆଉ
ନିହାତି ଭାବେ ଆମେ ଥିଲୁ ସେଇ ମନ୍ଦିର ପରିବେଶ ଭିତରେ, ଯାହା ଥିଲା, ଯେଉଁମାନେ ପୂଜକ ହୁଅନ୍ତୁ କିମ୍ବା ଶ୍ରଦ୍ଧାଳୁ ହୁଅନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମୁଁ ସିଧାସଳଖ ମଧ୍ୟ ମନ୍ଦିରର କିଛି ଦୃଶ୍ୟ ଦେଖାଇବା ଆପଣଙ୍କୁ ଚାହିଁବି। ଏଇ ଯେଉଁ ମନ୍ଦିର ଦେଖିବେ, ଯେହେତୁ ଇଏ ଦୀର୍ଘ 400 ବର୍ଷ ତଳର ଅନୁଷ୍ଠାନ ବୋଲି ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଶୁଣିବାକୁ ପାଉଛୁ, ତ ମଧ୍ୟ ଆମେ ସିଧାସଳଖ କିଛି ଚିତ୍ର ଦେଖେଇବୁ। ଏ ଯେଉଁ ମନ୍ଦିର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ପ୍ରତିଛବି ମାନେ ମନ୍ଦିରରେ ରହିଛି, ଯାହା ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି, ଗଛ ଉଠିଯାଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ କାନ୍ଥ ରହିଛି, କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ତା ସହିତ ଯଦି ମୁଁ କହିବି ସିଧାସଳଖ, ଏଇ ଯେଉଁ ଦେଖୁଥିବେ, ଏ ଯେଉଁ କାନ୍ଥ ମଧ୍ୟ ରହିଛି, ଯେତେବେଳେ ଏ କାନ୍ଥର ଅବସ୍ଥା ସଠିକ୍ ଢଙ୍ଗ ନାହିଁ, ଯାହାକି ଭାଙ୍ଗିଯିବାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ଏବଂ କମିଟି ପକ୍ଷରୁ ଏହାକୁ ବନ୍ଦ କରାଯାଇଛି କୌଣସି ଲୋକ ନ ଯିବା ପାଇଁ। ତ ଆମେ ଟିକେ ଆଲୋଚନା କରିବା ଯେ ଜଣେ ଏଇ ପରିଚାଳନା କମିଟିର ଜଣେ କର୍ମକର୍ତ୍ତା ଅଛନ୍ତି।
ଜଗନ୍ନାଥ ସାହୁ। ଏ ମନ୍ଦିର ଐତିହାସିକ କୀର୍ତ୍ତି ବହନ କରେ। ରାଜା ରାଜୁଡ଼ା ସମୟରୁ ଏ ମନ୍ଦିରର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଐତିହ୍ୟ ଅତୀବ ମନୋରମ। ଏ ମନ୍ଦିରରେ ଦର୍ଶାଳୁମାନେ, ଭକ୍ତମାନେ ବର୍ତ୍ତମାନ ତାଙ୍କ ମନରେ ଗଭୀର ଆଘାତ ଲାଗିଛି। ଏ ମନ୍ଦିର ବର୍ତ୍ତମାନ କାଳର କରାଳ ଗତିରେ ଭଗ୍ନ ଅବସ୍ଥାରେ ପହଞ୍ଚିଛି। ଏଣୁ ଲୋକମାନଙ୍କ ଭିତରେ, ଗ୍ରାମବାସୀ ଭିତରେ ଦୁଃଖ। ଆଉ ତେଣୁକରି କିଛି ଆମେ ମନ୍ଦିର ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଥିଲା, ତା'ର ପୁନରୁଦ୍ଧାର ପାଇଁ କିଛି ସମାଜସେବୀ, ବୁଦ୍ଧିଜୀବୀ ଏକତ୍ରିତ ହୋଇ ଗୋଟେ ପରିଚାଳନା କମିଟି ଗଠନ କଲେ ଏବଂ ସେବା ପରିଷଦ ଗଠନ କଲେ। ଗଠନ କରିକି ମନ୍ଦିରର ମୁଖ୍ୟ ମନ୍ଦିରର ଭଗ୍ନ ଅବସ୍ଥାରୁ କିଛିଟା ସୁଧାର ଆଣିଛନ୍ତି। କିନ୍ତୁ ଆନୁଷଙ୍ଗିକ ଗୃହ, ଆମର ରୋଷ ଘର, ଠାକୁର ଘର, ଯେଉଁ ନାଟ ମଣ୍ଡପ, ବିଭାନ ଘର, ଇଏ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇ ଏସବୁ ଆଗରୁ ଥିଲା।
ସବୁ ରହିଥିଲା।
ତେଣୁ ଏ ଅନୁଷ୍ଠାନର ଯେଉଁ ଐତିହ୍ୟ, ଯେଉଁ କୀର୍ତ୍ତି, ଯେଉଁ ତାହା ସବୁ ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ଏବଂ ଠାକୁରର ଆମର ଯେଉଁ ପୋଖରୀ ପଛପଟେ ଅଛି, ତା ବର୍ତ୍ତମାନ ପୁରା ଦଳମୟ, ସରୀସୃପ ବାସ କରୁଛନ୍ତି। ସେଟା କେମିତି ରିନୋଭେଟ୍ ହେଇପାରିବ ଏବଂ ମନ୍ଦିରର ଯେଉଁ ଆଗରେ ଗୋଟେ ବିରାଟ ବଡ଼ ବଗିଚା ଅଛି, ତାର କେମିତି ପୁନରୁଦ୍ଧାର କରାଯାଇକି ପାଚେରୀ କରାଯାଇପାରିବ। ଆମର ଗୋଟେ ଏଠି ବିବାହ ବ୍ରତ କରିବା ପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଏ ମନ୍ଦିରରେ ସେମାନେ ବହୁତ ଭଲ ପାଆନ୍ତି। ଆଗରୁ ଏ ମନ୍ଦିର ପ୍ରତି ସେମାନଙ୍କର ବହୁତ ଭକ୍ତି ଅଛି। ତେଣୁ ସେମାନେ ବିବାହ ଘର, ବ୍ରତ ଘର କରିବା ପାଇଁ ଗୋଟେ ଆମର କିପରି ଗୋଟେ ମଣ୍ଡପ ତିଆରି କରାଯାଇପାରିବ। ସମୁଦ୍ରକୁ ଶଙ୍ଖେ ଇଏ ବିରାଟ ବଡ଼ ମନ୍ଦିର। ତେଣୁ ଆମେ ଯଥାସମ୍ଭବ ଆର ପୁନରୁଦ୍ଧାର କରିଛୁ। ଆଉ ବର୍ତ୍ତମାନ ଅସହାୟ ହୋଇପଡ଼ୁଛୁ। ତେଣୁ ମନ୍ଦିର କିପରି ସୁପରିଚାଳନା ହେଇପାରିବ, ପୁନର୍ଗଠନ ହେଇପାରିବ, ରିନୋଭେଟ୍ ହେଇପାରିବ, ସେଥିପାଇଁ ସରକାର ଆଉ ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର।
ବ୍ରଜବନ୍ଧୁ ମିଶ୍ର ଇଏ ହେଉଛନ୍ତି ଆମ ସାହିର କ'ଣ, ଏ ଗ୍ରାମର ଇଷ୍ଟ ଦେବତା। ଆଙ୍କର ବର୍ତ୍ତମାନ 12 ମାସରେ 13 ପର୍ବ ପାଳିତ ହେଉଛି। କିନ୍ତୁ ମନ୍ଦିରର ଅବସ୍ଥା ଏମିତି ଅଛି, ଭଗ୍ନ ଅବଶୋଷ ଭିତରେ ଆମେ ଅଛୁ। କାହିଁ ପୂର୍ବପୁରୁଷ 400 ବର୍ଷ ତଳୁ ପୁରୁଷ ପୂର୍ବ ଜେଜେବାପା, ଜେଜେବାପା, ତାଙ୍କ ଜେଜେବାପା ଅମଳରୁ, ସାଆନ୍ତ ଗୋସାବାପା ତାଙ୍କ ଅମଳରୁ ଏ ମନ୍ଦିର ତିଆରି ହେଇଛି। ଯୋଗ ଜନ୍ମମାନେ କରିଥିଲେ। ସେତେବେଳେ ଯେଉଁ କାମ ହେଇଥିଲା, ସେ କାମ ତ ବର୍ତ୍ତମାନ ହେଇପାରିବନି, କାରଣ ଚୂନ ଇଟାର କାମ ହେଇଥିଲା, ସେ ଖଣ୍ଡ ଖଣ୍ଡ ଗଳି ପଡ଼ିଲାଣି। ରୋଷେଇ ଘରେ ବର୍ତ୍ତମାନ ରୋଷେଇ ହେଇପାରୁନି ଠାକୁରଙ୍କର, କାହିଁକି ନା ସେ ରୋଷେଇ ଘର ଅବସ୍ଥା ଏମିତି ହେଇଛି, ପୂଜାରୀ ଯିବାକୁ ମନା କରୁଛି, ବିପଦ ଅଛି, କେତେବେଳେ ଛାତ ଖସି ପଡ଼ିବ ଖଣ୍ଡ ଖଣ୍ଡ କି। ଏବେ ବର୍ତ୍ତମାନ ଦେଖାଗଲେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମେହେରା ବି ସବୁ ଅଛି, ପୁରାତନ ଯୁଗର ମେହେରାବି ସବୁ ଅଛି, ଠାକୁରମାନଙ୍କର ଯେଉଁ କୁଞ୍ଜ ମେହେରାବି ଏସବୁ ଅଛି, ଇଏ ବି ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିବା ଅବସ୍ଥାରେ ଅଛି, ପୁରା କ୍ଷୟପ୍ରାପ୍ତ ଅବସ୍ଥାରେ ଅଛୁ। ଆ ପାଇଁ ନିବେଦନ କରୁଛୁ, ଆଉ ଅଳି କରୁଛୁ, ଆପତ୍ତି କରୁଛୁ, ଦାବି ବି କରୁଛୁ, ଆପଣ ଏ ମନ୍ଦିରର ସୁରକ୍ଷା କରନ୍ତୁ। ସର୍ବୋପରି ଏ ମନ୍ଦିରର ତାର ଚତୁଃପାର୍ଶ୍ୱରେ ଏତେ ବଡ଼ ଯେଉଁ ଅଞ୍ଚଳ ଅଛି, ଏରିଆ ବୋଲି କହନ୍ତି, ତାର ତାଙ୍କର ଯେଉଁ ଆଡ଼ଜସେଣ୍ଟ ଏରିଆ ଏତେ ବେଶୀ ବଡ଼ ଅଛି ଯେ ପାଖାପାଖି କୌଣସି ମନ୍ଦିର ଥିବ ବୋଲିକି ମୁଁ ଆଶା କରୁନି, ମୁଁ ବି ଦେଖିନି। ଏ ମନ୍ଦିରର ଆଡ଼ଜସେଣ୍ଟ ଏରିଆ ଡେଭଲପମେଣ୍ଟ କରାଯାଏ, ଆଉ ଇଏ ଗୋଟେ ଟୁରିଂ ସ୍ପଟ୍ ବି ହେଇପାରେ, ଇଏ ଗୋଟେ ଟୁରିଷ୍ଟ ସ୍ପଟ୍ ହେଇପାରେ ଭବିଷ୍ୟତରେ, ଯଦି ହୁଏତ ମୋର ଆଉ କେତେ ଦିନ ବା ଦିନକାଳ ଏ ଭବିଷ୍ୟତ ପାଇଁ କହୁଛି, this may be a tourist plus. ଆବଶ୍ୟକୀୟ ପରିମାଣର ଅର୍ଥ ସାହାଯ୍ୟ କରିପାରୁ, ସେତେ ଅନୁଷ୍ଠାନ ଉନ୍ନତି ହେବ, ଆଉ ଏଠି ବି ଏ ଅଞ୍ଚଳର ଉନ୍ନତି ହେବ।
ବର୍ତ୍ତମାନ ସ୍ଥିତି ଯାହା ରହିଛି ମନ୍ଦିରର, ଏବଂ ସେଥିପାଇଁ ଆମେ ସିଧାସଳଖ ଭାବେ ପହଞ୍ଚିଥିଲୁ ସେଇ ମନ୍ଦିରରେ। ଆମେ ବିଭିନ୍ନ ସମୟରେ ଦେଖୁ, ଯେତେବେଳେ ସରକାର ବିଭିନ୍ନ ମନ୍ଦିରକୁ ଯେଉଁ 100 ବର୍ଷର ଅନୁଷ୍ଠାନ ହୋଇଗଲା ପରେ ମଧ୍ୟ କିଛି ସହାୟତା ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ତାହା ମଧ୍ୟ ଏଇ ମନ୍ଦିର ବର୍ତ୍ତମାନ ସୁଦ୍ଧା ସେଇ ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛି। ତେବେ ନିହାତି ଭାବେ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ଏହି ମନ୍ଦିର ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ଭାବେ ଏହାର ଉନ୍ନତିକରଣ କରାଯିବ ବା ପୁନରୁଦ୍ଧାର କରାଯିବ, ତେବେ ସ୍ଥାନୀୟ ଲୋକମାନେ ନିହାତି ପ୍ରଶାସନ ପାଖେ ଚିର ଉପକୃତ ହେବେ। ଯାଜପୁର ସୁପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.